ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ବନଉଛୁ, ପୁତୁଲ ଆଉ ମୁଇଁ ଖାଇମୁ ସୁଜି। ସୁଜିରେ ପକେଇ ଦେଇଛେ କାଜୁ ଆଉ କିସମିସ୍। ଆଉ ଏଇଟା ବିନା ମାନେ ତେଲ ଦେଇକି କରୁଛେ। ଫାଷ୍ଟ କଢ଼େଇ ଗରମ ହେଇଗଲା, ତାପରେ ସୁଜି ପକେଇଦେଲି। ସୁଜି ପକେଇ ସାରିଲା ପରେ କାଜୁ ଆଉ କିସମିସ୍ ପକେଇଦେଲି। ଏବେ ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ ଟିକେ ହେଇଗଲାନ, ପକେଇଦେମା ପାଣି। ଆମେ ପକେଇଦେମା ଚିନି। ତାପରେ ଫୁଟିଗଲେ ବନ୍ଦ କରିଦେମା। ଅଏଲ୍ ଫ୍ରି ବାଲା ସୁଜି। ଦେଖ, ଆମର ସୁଜି ହାଲୁଆ ବନିକି ରେଡ଼ି। ବେବି ଖାଇବେ, ମମି ଖାଇବେ।
ଆଉ ବାପା ଖାଇବେ।
ବାପା ଖାଆନ୍ତିନି ସୁଜି।
ଖାଆନ୍ତି।
ଆଜି ଆମର ସଣ୍ଡେ ସ୍ପେଶିଆଲ ହେଇଗଲା ଭାତ, ଡାଲି, ଅଣ୍ଡା ଭଜା, ଆଲୁ ଭଜା ଆଉ ଆମର ହେଇଗଲା ବାଇଗଣ ଭଜା। ଆଉ ସ୍ପେଶାଲ ଜିନିଷଟା ତଲେ ରହିଗଲା। ଏଇଟା ମିହିର ବାବୁ ନେଇକି ଆସିଛନ୍ତି କୁକୁଡ଼ାର ଗୋଡ଼ ଆଉ ଛାଲ। ତାଙ୍କୁ ବେଶୀ ପସନ୍ଦ ପରେ ଏଇଟା ଦେହ ପାଇଁ ଭଲ ବୋଲିକି ସେ ନେଇକି ଆସିଛନ୍ତି। ଭାଜିଲେ, ଓହୋ ବାବା, ତାଙ୍କୁ ପସନ୍ଦ, ସେ ଖାଇଲେ। ମୋତେ ତ ବିଲକୁଲ ବି ଏମିତି ସବୁ ଜିନିଷ ପସନ୍ଦ ନୁହଁ। ଆମର ଆସିଗଲା ସଣ୍ଡେ ସ୍ପେଶିଆଲ ଭାତ, ଡାଲି, ମୁଗ ଡାଲି, ଆଲୁ ଭଜା, ବାଇଗଣ ଭଜା, ଲେମ୍ବୁ ଲଙ୍କା। ଆସିଗଲା ଅଣ୍ଡା, ତାୱାରେ ଫ୍ରାଏ କରିଛେ, ଭାଜିଛେ, ଆଉ ଚିକେନ୍ କଷା, ଚିକେନ୍ ଚଟଣି ଭଳିଆ ହେଇଛି ଚିକେନ୍ କଷା। ଆଜି ପୁରା ତ ସଣ୍ଡେଟା ପୁରା ସ୍ପେଶାଲ ହେଇଛି, ଜମିବ। ଆଜି ଆମର ବନା ହେବା ବନ୍ଧାକୋବି ମାଞ୍ଚୁରିଆନ୍। ଆଉ ଏଇଟା ସବୁ ବନ୍ଧାକୋବି ଗ୍ରେଟ୍ କରିଦେଇଛେ। ଆଉ ଇନୁ ଲୁଣ ଟିକେ ପକେଇଦେବି। ଲୁଣ ପକେଇଦେବି ବୋଲେ 15 ମିନିଟ୍ ରଖିଦେଲେ ସବୁ ପୁରା ପାଣି ବାହାରି ପଡ଼ବା। ତାପରେ ଯାହା ଆମେ କର୍ଣ୍ଣଫ୍ଲୋର୍, ମଇଦା ଦେମା, ଠିକ୍ ଧରବା। ନାଇଁ ତ ପୁରା ସେତେବେଳେ ଦେବେ ବୋଲେ ପୁରା ବହୁତ ପାଣି ବାହାରି ପଡ଼ବା। ଏବେ ଲୁଣ ପକେଇଦେମା। ଲୁଣ ପକେଇ ଦଉଛେ ଅଧା ଚାମଚ। ଏଇଟା ପକେଇଦେଲେ ଏଇଟା ସବୁ ପାଣି ଅଂଶ ବାହାରି ପଡ଼ବା। ପାଣିକେ ସବୁ ଡ୍ରେନ୍ କରିଦେମା ଆଉ ସାନିକି ତାକେ 15 ମିନିଟ୍ ରଖିଦେମା। 15 ମିନିଟ୍ ରେଷ୍ଟ ଦେଇଦେଲେ ପୁରା ସବୁ ଯେତେ ପାଣି ରହବା ବାହାରି ପଡ଼ବା। 15 ମିନିଟ୍ ଗଲା ପରେ କୋବିରେ ବହୁତ ପାଣି ବାହାରିଲା, ତାକେ ସବୁ ପୁରା ନିଚୁଡ଼ି ଦେଇଛେ, ଚିପି ଦେଲି, ଡ୍ରାଏ ହେଇଯାଇଛେ। ଇନ ଏବେ ପକେଇଦେମା ଅଦା ରସୁଣ ପେଷ୍ଟ। ଟିକେ ଥିଲା, ଅଦା ରସୁଣ ପେଷ୍ଟ ପକେଇଦେଲା। ତାପରେ ପକେଇଦେମା ଆମର ଗରମ ମସଲା। ତାପରେ ପକେଇଦେମା ଗୋଲମରିଚ। ଗୋଲମରିଚ ମୁଇଁ ଚୁରିକି ରଖିଦେଇଛେ। କାଶ୍ମୀରୀ ଲାଲ, କାଶ୍ମୀରୀ ଲାଲ ମିର୍ଚାଟା ମାନେ ବେଶୀ ରାଗ ନାଇଁ ଲାଗେ, କଲର୍ ହେବା ଆଉ ହାଲକା ରାଗ କରବା। ମଇଦା ଆଉ କର୍ଣ୍ଣଫ୍ଲୋର୍ ମୁଇଁ ଦୁଇଟା ମିଶେଇ ଦେଇଛେ, ମାନେ ଯେତେ କ୍ୱାଣ୍ଟିଟି ଲାଗ୍ବା ସେଇ ହିସାବେ କରିଦେମା। ହଁ। ମାନେ 5-6 ଚାମଚ ଲାଗ୍ବା। ଆଗରୁ ତ ପକେଇଥିଲି, ଆଉ ସବୁକେ ମିକ୍ସ କରିଦେମା। ଦେଖୁନ୍, ମୁଇଁ ସବୁ ପୁରା ମିକ୍ସ କରିଦେଲି। ଆଉ ଏତେ ହିସାବେ କରିବେ ଯେନ୍ତାକି ମାନେ ବଲ୍ସ ଆରାମସେ ବନେଇ ହେବା, ଅସୁବିଧା ନାଇଁ ହୁଏ। ଆଉ ବେଶୀ ଯଦି ପାଣିଆ ହେଇଯିବା ବେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଟିକେ ମିଶେଇ ଦେଇକି କରିବେ, ଏନ୍ତା ପୁରା ବଲ୍ସ ବନେଇଦେବେ ଛୋଟ ଛୋଟଟା। ଦେଖ, ସବୁ ମାଞ୍ଚୁରିଆନ୍ ମୁଇଁ ବଲ୍ସ ବନଉଛେ, ମାନେ ଆଉ ଟିକେ ଅଛେ, ଏନ୍ତା ପୁରା ରାଉଣ୍ଡ ରାଉଣ୍ଡ ବଲ୍ସ ବନାବେ। ଦେଖ, ସବୁ କମ୍ପ୍ଲିଟ୍ କରିଦେଲି ନ। ଏବେ ଯାଉଛେ ତାକେ ଫ୍ରାଏ କରିଦେମି।
ଆଉ କେତେ ହେବା, ଆଉ ତିନି ଚାରିଟା ହେବା, ବନେଇ ଦେସି ଆଉ ସବୁକେ ଫ୍ରାଏ କରିଦେମା। ଦେଖ, ସବୁଗୁଡ଼ା ମାନେ ବଲ୍ସ ମାନେ ବନେଇ ଦେଇଛେ। ଆଉ ଏବେ ତାହାକେ ମାନେ ଫ୍ରାଏ କରିଦେମି। ତାହାକେ ମାନେ ତେଲରେ ପକେଇ ଦେଇଛେ। ସବୁବେଳେ ମିଡ଼ିୟମରେ ରଖିବି, ନା ତ ପୁରା ମାନେ ହାଇରେ ରଖିବେ ବୋଲେ ଜଲ୍ଦି ସେଇଟା ହେଇଯିବା, ତତିକି ଲାଲ ହେଇଯିବା ଆଉ ଭିତର କଞ୍ଚା ହେଇଯିବା। ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଲାନ, ମାନେ ଆଉ ଟିକେ ଭଲସେ ଫ୍ରାଏ କର୍ମା, ଟିକେ ଯେନ୍ତା ଆଉ ଟିକେ ମାନେ କ୍ରଞ୍ଚି ହେବା। ଦେଖୁନ୍, ଥରେ ଛାନି ସାରିଲିନ। ଦେଖୁନ୍, ପୁରା କେନ୍ତା କ୍ରିସ୍ପି ହେଇଛେ। ମାନେ ଏତ୍କିରି କରବେ, ବେଶୀ ବି ମାନେ ପୁଡ଼ି ଗଲେ ଭଲ୍ ନାଇଁ ଲାଗେ। ମାନେ କେନ୍ତା ଗୋଲ୍ଡେନ୍ କଲର୍ ହେଇ ଆସିଲାନ। ଏତ୍କିରି ହେବା ବେଲେ ଉତରାବେ। ଆର୍ ଟିକେ ହେଇଯିମା, ଆର୍ ଟିକେ ହେଲେ କ୍ରିସ୍ପି ହେଇଯିବା। ଗୋଲ୍ଡେନ୍ ଅଛେ, ଟିକେ ଡାର୍କ ଗୋଲ୍ଡେନ୍ କର୍ମା। ଆମକୁ ଗ୍ରେଭି ବନାବାର୍ ଲାଗି ରସୁଣ ମାନେ ପତଲା ପତଲା ପିସ୍ କରିଛେ, ଅଦା, କାଞ୍ଚା ଲଙ୍କା, ପିଆଜ ଆଉ ଗାଜର। କ୍ୟାପ୍ସିକମ୍ ନାଇଁ ଥିଲା ମୋର୍ ପାସେ ଆଭେଲେବୁଲ୍ ଯେ ଗାଜର ଦେଉଛେ। ଆଉ ଇନୁ ହେଇଗଲା ଟମାଟୋ କେଚଅପ୍, ଆଉ ଆସିଗଲା ଆମର ସୋୟା ସସ୍ ଆଉ ଭେଜ୍ ମଞ୍ଚୁରିଆନ୍ ମସଲା। ଦେଖ, ମାନେ ମୁଇଁ ମାଞ୍ଚୁରିଆନ୍ ମସଲା କାଢ଼ି ଦେଇକି ପାଣି ଦେଇ ଦେଇକି ରଖିଦେଇଛେ, ସାଙ୍ଗେ ସାଙ୍ଗେ କର୍ମି। ଆଉ ଏକେ ସାଙ୍ଗେ ଡାଇରେକ୍ଟ ପକେଇଦେବି ସବୁ ଲେଡ଼ା ହେଇଯିବା। ପାନି ଦେଇକି ତାହାକେ ମିକ୍ସ କରିଦେଇଛେ। ଚାଲୁନ୍ ରେଡ଼ି କର୍ମା ମଞ୍ଚୁରିଆନ୍। ଦେଖ, ଫ୍ରାଏ ପ୍ୟାନ୍ରେ ମାନେ ଦେଇଦେଲ ତେଲ। ତେଲ ହିଟ୍ ହେଇସାରିଲା ପରେ ପକାମା। ଆକ୍ଚୁଆଲି ମୋର୍ ପାସେ ଚିଲି ସସ୍ ସରିଯାଇଥିଲା, ଆଉ ମୁଁ ଆନି ଆସିଛେ ଚିଲି ସସ୍ ଗୋଟେ ମାନେ ପ୍ୟାକେଟ୍ ଧରି ଆସିଲି। ତେଲ ଗରମ ହେଇଗଲାନ, ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାମି। ରସୁଣ ପକେଇ ଦଉଛେ, ତାପରେ ଅଦା ପକେଇଦେମା। ଲାଷ୍ଟରେ ପକେଇଦେମା ଗାଜର। ଲାଷ୍ଟ ଆମେ ପକେଇଦେମା ପିଆଜ। ଲୁଣ ଟିକେ ଦେଇଦେମା। ହେଲା, ପଡ଼ିଯିବା ଆମର ଟମାଟୋ କେଚଅପ୍। ଏତିକି ସରିଗଲା। ଆସିଗଲା ସୋୟା ସସ୍। ଡବା ସରିଯାଇଥିଲା ବୋଲେ ଟିକେ କମି ଆସିବ। ଆମର ଏଇଟା ପଡ଼ିଗଲା ଲାଷ୍ଟରେ ମଞ୍ଚୁରିଆନ୍ ମସଲା, ତାର ଗ୍ରେଭିଟା।
ମଞ୍ଚୁରିଆନ୍ ମସଲା ଆସିଗଲା।
କୋବି ବଲ୍ସ। ମାନେ ବେଶୀ ପାଣିଆ କଲେ ଭଲ୍ ନାଇଁ ହୁଏ, ଠିକ୍ ଗ୍ରେଭି ଅଛେ। ଆମର ବନିକି ରେଡ଼ି ହେଇଗଲା କୋବି ମାଞ୍ଚୁରିଆନ୍। ଗୋବି ମାଞ୍ଚୁରିଆନ୍ ରେଡ଼ି। ଆମର ମାଞ୍ଚୁରିଆନ୍ ବନିକି ରେଡ଼ି ହେଇଛେ, ଏବେ ଆମେ ଖାଉଛୁ। ମୀର ବାବୁ ଖାଉଛନ୍ତି, ଭଲ ଲାଗୁଛି। ଜଲ୍ଦି ଜଲ୍ଦି ଗରମ ଗରମ ଯାଏସୁଁ ଖାଏମୁ।